ଆକ୍ଚୁଆଲି ମୁଁ ଏଇ ପ୍ରସ୍ତାବରେ ରାଜି ନୁହଁ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣୁଥିବେ କେବେ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା। ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଆ ସିନେମା, ସିଦ୍ଧାନ୍ତ ମହାପାତ୍ର ଏବଂ ରିୟା ଦେଙ୍କର ନୂଆ ଓଡ଼ିଆ ସିନେମା କିଛି କହିବାର ଅଛି। ଏହି ଓଡ଼ିଆ ସିନେମାଟି ଏଥର ଗଣେଶ ପୂଜା ଉପଲକ୍ଷେ ଆସିବାକୁ ଯାଉଛି ବୋଲି ଯାହା ମଧ୍ୟ ଅନୁମାନ କରାଯାଏ। କିନ୍ତୁ ଏଥର ରଜରେ ମୁକ୍ତିଲାଭ କରିବ ବୋଲି ସିଦ୍ଧାର୍ଥ ଟିଭି ତରଫରୁ ମଧ୍ୟ ଯାହା ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, କିନ୍ତୁ ଏହି ସିନେମାଟି ରିଲିଜ୍ ହେଇନାହିଁ। ଏହି ଓଡ଼ିଆ ସିନେମାର ପ୍ରଯୋଜକ ଅଛନ୍ତି ସୀତାରାମ ଅଗ୍ରୱାଲ, ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ, ମ୍ୟୁଜିକ୍ରେ ଅଛନ୍ତି ପ୍ରେମ ଆନନ୍ଦ। ଏହି ଓଡ଼ିଆ ଚଳଚ୍ଚିତ୍ରର ଏଡିଟର ଅଛନ୍ତି ରାଜେଶ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ସିନେମା ହଲକୁ ଆସିବାକୁ ଯାଉଅଛି। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 29ତମ ଓଡ଼ିଆ ଚଳଚ୍ଚିତ୍ର କିଛି କହିବାର ଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ର ସହିତ ରିୟା ଦେଙ୍କୁ, ଯିଏକି ପୂର୍ବରୁ ରଘୁପତି ରାଘବ ରାଜାରାମ ଓଡ଼ିଆ ଚଳଚ୍ଚିତ୍ରରେ ଦୁହେଁ ଅଭିନୟ କରିଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣଙ୍କୁ କେତେ ସଫଳତା ଦେବ ଏହି ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ସହିତ ରିୟା ଦେଙ୍କର, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ରିୟା ଦେଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇଥିଲା ରଘୁପତି ରାଘବ ରାଜାରାମରେ ଏବଂ କିଛି କହିବାର ଅଛି ଓଡ଼ିଆ ଚଳଚ୍ଚିତ୍ରରେ କେତେ ଜୋର ସଫଳତା ଦେଇପାରିବ ଏ ଓଡ଼ିଆ ସିନେମାଟି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବ। ଏବଂ ଏହି ଓଡ଼ିଆ ସିନେମାଟି ମୁକ୍ତିଲାଭ କଲେ ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଯାହା ଆଶା କରାଯାଉଛି, ଏଥର ଗଣେଶ ପୂଜାରେ ଏହି ଓଡ଼ିଆ ସିନେମାଟି ଆସିବ ବୋଲି ସୂଚନା ମିଳିଛି, କିନ୍ତୁ ଅଫିସିଆଲି କୌଣସି ଡିକ୍ଲେୟାର ବା ଘୋଷଣା କରାଯାଇ ନାହିଁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ।